କଟକ ଜିଲ୍ଲା ନିଆଳି କୋର୍ଟ ଓକିଲ ସଂଘ ପକ୍ଷରୁ ଆଜି ଏକ ପ୍ରେସ ମିଟ୍ ଅନୁଷ୍ଠିତ ହୋଇଯାଇଛି। ଜନୈକ ଓକିଲ ନିଆଳି କୋର୍ଟ ଓକିଲ ସଂଘର ଓକିଲଙ୍କୁ ଅସାମାଜିକ ଶବ୍ଦ ବ୍ୟବହାର କରିଥିବା ପ୍ରତିବାଦରେ ନିଆଳି କୋର୍ଟ ଓକିଲ ସଂଘ ପକ୍ଷରୁ ପ୍ରେସ ମିଟ୍ କରାଯାଇଥିଲା। କୋର୍ଟ ଓକିଲ ସଂଘ ଗୃହରେ ଅନୁଷ୍ଠିତ ପ୍ରେସ ମିଟ୍ରେ ସଂଘର ସଭାପତି ମୃତ୍ୟୁଞ୍ଜୟ ମହାନ୍ତି ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ପ୍ରିୟବ୍ରତ ରାଉତ, ଯୁଗ୍ମ ସମ୍ପାଦକ ସୁଶାନ୍ତ କୁମାର ବିହାରୀ, ଉପସଭାପତି ପ୍ରଦୋଷ ସିଂ, ଯୋଗମାୟା ଜେନା, ସହ ସମ୍ପାଦକ ରଞ୍ଜନ ଜେନା ପ୍ରମୁଖ ଉପସ୍ଥିତ ରହି ଜନୈକ ଓକିଲଙ୍କର ନିଆଳି କୋର୍ଟ ଓକିଲ ସଂଘର ଓକିଲଙ୍କ ପ୍ରତି ଅସାମାଜିକ ଶବ୍ଦ ପ୍ରୟୋଗକୁ ଦୃଢ଼ ନିନ୍ଦା କରିବା ସହ ସେ ଏହି ଶବ୍ଦ ପ୍ରୟୋଗ କରି ସମଗ୍ର ଓକିଲ ସମାଜକୁ ଅସମ୍ମାନ କରିଛନ୍ତି, ଏଣୁ ସେ କ୍ଷମା ମାଗନ୍ତୁ, ପ୍ରୟୋଗ କରିଥିବା ଶବ୍ଦକୁ ପ୍ରତ୍ୟାହାର କରନ୍ତୁ, ନଚେତ୍ ଆଗାମୀ ଦିନରେ ତାଙ୍କ ବିରୁଦ୍ଧରେ ରାଜ୍ୟ ଆଇନଜୀବୀ ପରିଷଦକୁ ଅବଗତ କରାଇବୁ। ଆଇନଜୀବୀଙ୍କ ବିରୁଦ୍ଧରେ ଭବିଷ୍ୟତରେ ଏଭଳି ଶବ୍ଦ ପ୍ରୟୋଗ ନ କରିବାକୁ କଡ଼ା ନିର୍ଦ୍ଦେଶନାମା ପ୍ରସ୍ତୁତ କରିବାକୁ ଅନୁରୋଧ କରିବୁ ବୋଲି କହିଛନ୍ତି ସଭାପତି ମୃତ୍ୟୁଞ୍ଜୟ ମହାନ୍ତି।
ମୃତ୍ୟୁଞ୍ଜୟ ମହାନ୍ତି, ସଭାପତି, ନିଆଳି କୋର୍ଟ ବାର ଆସୋସିଏସନ୍। ବନ୍ଧୁଗଣ, ଗତକାଲି ମୁଁ ଗଣମାଧ୍ୟମରୁ ଜାଣିବାକୁ ପାଇଲି ଯେ ଜନୈକ ଆଇନଜୀବୀ ବନ୍ଧୁ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି ଯେ ନିଆଳି କୋର୍ଟର କିଛି ଅସାମାଜିକ ଆଇନଜୀବୀ ଏକ ବାର ଫର୍ମେସନ୍ କରିଛନ୍ତି। ନୁହଁ, ମୋର ପ୍ରଥମ ଦୃଷ୍ଟି ଆକର୍ଷଣ କରିବାର ଅଛି, ଆଇନଜୀବୀଙ୍କ ପୂର୍ବରୁ କେବେ ଅସାଧୁ ଶବ୍ଦ ବ୍ୟବହାର କରାଯାଇପାରିବ ନାହିଁ। ଆଇନଜୀବୀଙ୍କ ପୂର୍ବରୁ ସଦାବେଳେ ବିଜ୍ଞ ଆଇନଜୀବୀ ବୋଲି ଶବ୍ଦ ବ୍ୟବହାର କରାଯାଇଥାଏ। ତେଣୁ ଏଭଳି ସମଗ୍ର ଆଇନଜୀବୀ ସମାଜର ସମ୍ମାନ ହାନି କାରକ ଶବ୍ଦକୁ ମୁଁ କେବେ ଗ୍ରହଣ କରିପାରୁନାହିଁ ଏବଂ ଏଥିରୁ ସେ ବନ୍ଧୁ ବିରତ ରହିବାକୁ ନିବେଦନ କରୁଛି ଏବଂ ରାଜ୍ୟ ଆଇନଜୀବୀ ପରିଷଦକୁ ମଧ୍ୟ ଆମେ ଏ ବିଷୟରେ ଅବଗତ କରାଇବୁ ଯେ ଏଭଳି ଶବ୍ଦ କୌଣସି ଆଇନଜୀବୀ ଭବିଷ୍ୟତରେ ଆଇନଜୀବୀଙ୍କ ପୂର୍ବରୁ ବ୍ୟବହାର ନ କରିବା ପାଇଁ କଠୋର ନିର୍ଦ୍ଦେଶନା ଜାରି କରନ୍ତୁ।
ଯେଉଁ ଅସାମାଜିକ ଶବ୍ଦ ବ୍ୟବହାର କରୁଛନ୍ତି ଜନୈକ ବ୍ୟକ୍ତି, ଓକିଲ ବନ୍ଧୁ ଜଣେ, ଅସାମାଜିକ ଶବ୍ଦ କଦାପି ଓକିଲଙ୍କ ପୂର୍ବରୁ ଜମା ବ୍ୟବହାର କରିବା ସମୀଚୀନ ନୁହଁ, ଅଶୋଭନୀୟ, ନିନ୍ଦନୀୟ ଏବଂ ଏଭଳି ଶବ୍ଦ ସେ ପ୍ରତ୍ୟାହାର କରନ୍ତୁ। ଓକିଲ ସମାଜକୁ କୁଠାରଘାତ କରିଥିବାରୁ ଆମେ ମର୍ମାହତ, ଦୁଃଖିତ। ବନ୍ଧୁଗଣ,
ମୁଁ Yogamaya Jena, vice president, Niali courts bar association. ଦେଖନ୍ତୁ, ସେମାନେ ଯେଉଁ ଆମର ଭାଇସ୍ ପ୍ରେସିଡେଣ୍ଟ ପୋଷ୍ଟ ପାଇଁ ଏକ୍ସପିରିଏନ୍ସ ପାଇଁ ମୋର ଉଠେଇଛନ୍ତି, ମତାମତଟା ଉଠେଇଛନ୍ତି, ଅଭିଯୋଗ କରିଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ତାପରେ ମୁଁ ସେମାନଙ୍କୁ ଏକ୍ସପ୍ଲେନେସନ୍ ଦେବାକୁ ଚାହୁଁନି କି ମୋର ଏକ୍ସପିରିଏନ୍ସ କେତେ ଅଛି ଆଉ ନାହିଁ। ଆଉ ମୋ ଧାରଣା ହେଲା ସେମାନଙ୍କର ଆଇନ ବିଷୟରେ ଟୋଟାଲି ଜ୍ଞାନ ନାହିଁ, ସେମାନେ ଆଇନ ବିଷୟରେ ସେମାନେ ଟୋଟାଲି ଅଜ୍ଞ। ଆଉ ଦ୍ୱିତୀୟ କଥା ହେଲା, ସେମାନଙ୍କୁ ମୁଁ ବଡ଼ିରେ ଅଛି, ମୁଁ ସର୍ବସମ୍ମତିକ୍ରମେ ପ୍ରୋସିଜିଓର ଅନୁସାରେ ସିଲେକ୍ଟ ହେଇଛି ଆଉ ମୁଁ ବଡ଼ି ପାଇଁ କାମ କରୁଛି ଆଉ ଠିକ୍ ଭାବରେ କାମ ହିଁ କରିବି। ଆଉ ଆମର ଯେଉଁ ବଡ଼ିଟା ଅଛି ଭ୍ୟାଲିଡ଼ ବଡ଼ି, ଆଉ ସେମାନଙ୍କୁ ଏକ୍ସପ୍ଲାନେସନ୍ ଦେବାର କିଛି ଆବଶ୍ୟକତା ନାହିଁ କି ଆମର କେତେ ଏକ୍ସପିରିଏନ୍ସ ଅଛି କି ନାହିଁ। କାରଣ ସେ ଯିଏ ନିଜେ କହିଛନ୍ତି, ତା ମୋତେ ବେଳେବେଳେ ସନ୍ଦେହ ହୁଏ କି ତାଙ୍କର ନିଜର ଏକ୍ସପିରିଏନ୍ସ ଅଛି ନା ନାହିଁ, ମୁଁ ବି ବେଳେବେଳେ ଡାଉଟ୍ରେ ପଡ଼େ। ଆଉ ମୋ ମତରେ ସେମାନେ ତାଙ୍କର ଲ ପ୍ରତି, ଆଇନ ପ୍ରତି ସାମାନ୍ୟ ବି ଧାରଣା ନାହିଁ, ସାମାନ୍ୟ ବି ଜ୍ଞାନ ନାହିଁ। ଆଉ ସେ ଦ୍ୱିତୀୟ କଥା ହେଲା, ସେ ଯେଉଁ ୟୁଜ୍ କରୁଛନ୍ତି ଆମମାନ ଓକିଲମାନଙ୍କ ପ୍ରତି ଅସାମାଜିକ, ଓକିଲମାନେ ସାଧାରଣତଃ ଅସାମାଜିକ ନୁହନ୍ତି, ଓକିଲମାନଙ୍କୁ ବିଜ୍ଞ ବୋଲି ବିବେଚନା କରାଯାଏ। ଆଉ ସେ ଯେଉଁ ଅସାମାଜିକ ଶବ୍ଦଟା ପ୍ରୟୋଗ କରୁଛନ୍ତି, ସେଇଟା ଏଣ୍ଟାୟାର ଓକିଲ ସମାଜ ପ୍ରତି ଗୋଟେ ଘୃଣ୍ୟ, ନିନ୍ଦନୀୟ। ଆଉ ମୁଁ ଏଣ୍ଟାୟାର ଓଡ଼ିଶାର ସବୁ ଓକିଲ ଭାଇ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରୁଛି କି ତାଙ୍କ ପ୍ରତି କିଛି ଗୋଟେ ଆକ୍ସନ୍ ନେବା ପାଇଁ ଆପଣ ସଚେତନ ହୁଅନ୍ତୁ। ଆଉ ସେ ଯଦି ସେ ଏହାର କିଛି କ୍ଷମା ଆମକୁ ନ ମାଗିଲେ, ଆମ ବାରରେ ସେ ଯେଉଁ ଶବ୍ଦ ପ୍ରୟୋଗ କରିଛନ୍ତି, ଆମେ ତାଙ୍କ ବିରୁଦ୍ଧରେ ଆମର ରାଜ୍ୟ ଆଇନ ସେବା ପ୍ରାଧିକରଣରେ ତାଙ୍କ ବିରୁଦ୍ଧରେ ଆମେ କମ୍ପ୍ଲେନ୍ କରିବୁ।